ଟନେଲରୁ ସୁରକ୍ଷିତ ଉଦ୍ଧାର ପରେ ଘରକୁ ଫେରୁଛନ୍ତି ଓଡ଼ିଆ ଶ୍ରମିକ। ମୟୂରଭଞ୍ଜର 3 ଜଣ, ନବରଙ୍ଗପୁରର ଜଣେ ଫେରିଲେ। ଭାଇଙ୍କ ସହ ଆସୁଛନ୍ତି ଭଦ୍ରକ ବାସୁଦେବପୁରର ତପନ ମଣ୍ଡଳ। ଘରେ ଅନାଇ ବସିଛନ୍ତି ପରିବାର ଲୋକ। କେନ୍ଦୁଝର ଦୁର୍ଘଟଣାରେ 8 ମୃତକଙ୍କର ହେଲା ଅନ୍ତିମ ସଂସ୍କାର। ଗଞ୍ଜାମ ବତାଗଡ଼ ଏବଂ କୁଟାମାରୀରେ ଜଳିଲା ଦୁଇ ସଙ୍ଗାତ ପରିବାରର ଜୁଇ। ସାରା ଅଞ୍ଚଳରେ ଶୋକାକୁଳ ପରିବେଶ। ଗତକାଲି ତାରିଣୀ ଦର୍ଶନ ପୂର୍ବରୁ ଦୁର୍ଘଟଣାରେ ଯାଇଥିଲା ଜୀବନ। ସୋମବାର ଆସିବ ମିଜୋରାମ ନିର୍ବାଚନ ଫଳାଫଳ। ଅନ୍ୟ 4 ରାଜ୍ୟରେ କିଏ ଗଢ଼ିବ ସରକାର, ଆସନ୍ତାକାଲି ଗଣତିକୁ ଅପେକ୍ଷା। ଏକ୍ଜିଟ୍ ପୋଲ୍ ଫଳାଫଳ ପରେ ଚାଲିଛି କଳ୍ପନା ଜଳ୍ପନା। ଆଜି ଗଭୀର ଅବପାତର ରୂପ ନେବ ବଙ୍ଗୋପସାଗର ଲଘୁଚାପ। ଆସନ୍ତାକାଲି ବାତ୍ୟାରେ ପରିଣତ ହୋଇ 4 ସନ୍ଧ୍ୟାରେ ଚେନ୍ନାଇ ଓ ମଛଲିପଟ୍ଟନମ ମଝିରେ ଲ୍ୟାଣ୍ଡଫଲ୍ ଅନୁମାନ। 3ରୁ 6 ଯାଏଁ ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକୁ ବର୍ଷା ୱାର୍ଣ୍ଣିଂ। ସ୍ୱାଧୀନତାର 76 ବର୍ଷ ପରେ ବି ବ୍ରିଜ୍ଟିଏ ନିର୍ମାଣ କରିପାରିଲେନି ସରକାର। ବ୍ଲକ ଅଫିସ ଯିବାକୁ 5 ଖଣ୍ଡ ଲୋକଙ୍କର ଡଙ୍ଗା ଭରସା। ବର୍ଷ ତମାମ ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା। ପୁରୀ ଅସ୍ତରଙ୍ଗ ବ୍ଲକରୁ ଦେଖିବା ରିପୋର୍ଟ। ଜମୁଛି ଐତିହାସିକ କଟକ ବାଲିଯାତ୍ରା। ସନ୍ଧ୍ୟା ହେଲେ ଜମୁଛି ଯାତ୍ରାରେ ଅସମ୍ଭାଳ ଭିଡ଼। ଯାତ୍ରାରେ ଗବ୍ବର ସିଂ ଚାଏକୁ ନେଇ ଚର୍ଚ୍ଚା। କପେ ଚାକୁ 40 ଟଙ୍କା ହେଲେ ବି ଭାରି ଡିମାଣ୍ଡ। ସେପଟେ ନେଟୱାର୍କ କାମ କରୁନଥିବାରୁ ହେଉଛି ସମସ୍ୟା। ବିଶ୍ୱକପ୍ ପରାଜୟର ବଦଲା ନେଲା ଟିମ୍ ଇଣ୍ଡିଆ। ଭାରତ କବ୍ଜାରେ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍। ଚତୁର୍ଥ ଦିନିକିଆକୁ 20 ରନ୍ରେ ଜିତିଲା ୟଙ୍ଗ ବ୍ରିଗେଡ୍। ସିରିଜ୍ରେ 3-1ରେ ଆଗୁଆ।